ଓଡ଼ିଶାରେ ଆଗକୁ ଆହୁରି ଜଳାଇବ ଖରା ତାତି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଟେକ୍ନିକାଲ ଏବଂ ନ୍ୟୁଜ୍ ଭିଡ଼ିଓ ଦେଖିବାକୁ ପାଇବେ। ତତଲା ପବନ ଓ ଝାଞ୍ଜିରେ ଜନଜୀବନ ବ୍ୟତିବ୍ୟସ୍ତ। 15ରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 15 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ହେବ। ତତଲା ପବନ ଓ ଝାଞ୍ଜିରେ ଜନଜୀବନ ଅସ୍ତବ୍ୟସ୍ତରେ। ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାରେ ତାପ 45 ଡିଗ୍ରୀ ଛୁଇଁବ। ଏନେଇ ରେକର୍ଡ କରାଯାଇଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ଅନୁମାନ କରିଛି, ଆସନ୍ତା 2 ଦିନରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 1ରୁ 4 ଡିଗ୍ରୀ ଯାଏ ବଢ଼ିପାରେ। କେଉଁ କେଉଁ ଜିଲ୍ଲାରେ ତାପମାତ୍ରା ଅଧିକାଂଶ ବଢ଼ିବ, ଆସନ୍ତୁ ସୂଚନା ପାଇବା। 15 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବ। 16ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଗ୍ରୀଷ୍ମ ପ୍ରବାହ ବା ଜଳବାୟୁ ପାଣିପାଗ ବିଭାଗ ନିର୍ଦ୍ଦେଶକ ସତର୍କ କରାଇଛନ୍ତି। 13 ଏବଂ 14 ତାରିଖରୁ ଦିନ ରାଜ୍ୟରେ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ଏହା ଉପରେ ଉପକରଣ ହେବ। ଅଭ୍ୟନ୍ତରୀଣ ଓଡ଼ିଶା ଉପକୂଳ ଓଡ଼ିଶା କିଛି ସ୍ଥାନରେ ପ୍ରଚଣ୍ଡ ଗରମ ହେବା ସହ ତତଲା ପବନ ବହିବ। 21 ଓ 22 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଉତ୍ତର ପଶ୍ଚିମ ଦିଗକୁ ଗରମ ପବନ ଆସିବା ଯୋଗୁଁ ଶସ୍ୟ ଜାତି ହେବ। ସାମୁଦ୍ରିକ ପବନ ବହିବନି। ଏଥିପାଇଁ ଗରମ କମିବାର ସମ୍ଭାବନା କମ୍ ବୋଲି ସେ କହିଛନ୍ତି। ଶୁକ୍ରବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା ସର୍ବାଧିକ 41.60 ଡିଗ୍ରୀ ରେକର୍ଡ କରିଛି। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା, ପାରଳାଖେମୁଣ୍ଡି, ପାରାଦୀପ ଭଳି ସହରରେ ତାପମାତ୍ରା ଗତକାଲି ତୁଳନାରେ ଅତ୍ୟଧିକ କମ୍ ରହିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସୃଷ୍ଟି ହୋଇଥିବା ଅତି ଭୀଷଣ ବାତ୍ୟା ମୋଟ ଏକ ଉତ୍ତର ଓ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ। ଏହା ଆହୁରି ବଳ ଜୁଟାଇବା ସହ ଆହୁରି ଅତି ଭୀଷଣ ବାତ୍ୟାରେ ପରିଣତ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଲୋଚନା କରିଛି।